ବିକାଶ ଦିବ୍ୟକୀର୍ତ୍ତିଙ୍କ ସ୍ତ୍ରୀ ତରୁଣା ବର୍ମାଙ୍କ ବିଷୟରେ ଜାଣନ୍ତୁ। ଦୃଷ୍ଟି ଆଇଏଏସ୍ ବେସ୍‌ମେଣ୍ଟ ସିଲ୍ ପରେ ଚର୍ଚ୍ଚାରେ ନିର୍ଦ୍ଦେଶିକା। ଦିଲ୍ଲୀର ପୁରୁଣା ରାଜୀନ୍ଦର ନଗରର ଏକ କୋଚିଂ ସେଣ୍ଟର ବେସ୍‌ମେଣ୍ଟରେ ତିନି ୟୁପିଏସ୍‌ସି ଆଶାୟୀଙ୍କ ମୃତ୍ୟୁ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇ ରହିଛି। ଏହାପରେ ଶାସନ ଏବଂ ପ୍ରଶାସନ ମଧ୍ୟ ଆକ୍ସନକୁ ଆସିଛି। କୋଚିଂ ସେଣ୍ଟରଗୁଡ଼ିକର ବେଆଇନ ନିର୍ମାଣ ଏବଂ ଜବରଦଖଲ ଉପରେ ବୁଲଡୋଜର ବୁଲିବା ସହ ସିଲ୍ କରାଯାଉଛି। ସୋମବାର ମୁଖାର୍ଜୀ ନଗରରେ ଥିବା ୟୁପିଏସ୍‌ସି ପାଇଁ ଜଣାଶୁଣା କୋଚିଂ ସେଣ୍ଟର ଦୃଷ୍ଟି ଆଇଏଏସ୍‌ର ବେସ୍‌ମେଣ୍ଟକୁ ସିଲ୍ କରି ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ଡକ୍ଟର ବିକାଶ ଦିବ୍ୟକୀର୍ତ୍ତି ଏବଂ ତାଙ୍କର ସ୍ତ୍ରୀ ହେଉଛନ୍ତି ଏହାର ନିର୍ଦ୍ଦେଶିକା ଅଛନ୍ତି। 1973 ମସିହା ଡିସେମ୍ବର 26 ତାରିଖରେ ହରିୟାଣାର ଏକ ମଧ୍ୟବିତ୍ତ ପରିବାରରେ ବିକାଶ ଦିବ୍ୟକୀର୍ତ୍ତିଙ୍କ ଜନ୍ମ ହୋଇଥିଲା। ଦିବ୍ୟକୀର୍ତ୍ତିଙ୍କ ବାପା ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟର ହିନ୍ଦୀ ପ୍ରଫେସର ଥିଲେ। ତାଙ୍କର ଦୁଇ ଭାଇଙ୍କ ମଧ୍ୟରୁ ଜଣେ ଆମେରିକାରେ ଇଞ୍ଜିନିୟର ଅଛନ୍ତି ଏବଂ ଅନ୍ୟ ଜଣେ ସିବିଆଇରେ ଡିଆଇଜି ଅଛନ୍ତି। ଡକ୍ଟର ବିକାଶ ଦିବ୍ୟକୀର୍ତ୍ତି ୟୁପିଏସ୍‌ସିର ବିଭିନ୍ନ ବିଷୟରେ ଶିକ୍ଷାଦାନ ପାଇଁ ସମ୍ମାନୀୟ ଏବଂ ପ୍ରତିଷ୍ଠିତ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ 2.95 ମିଲିୟନ ସବସ୍କ୍ରାଇବର ଏବଂ ତାଙ୍କ କୋଚିଂ ସଂସ୍ଥା ଦୃଷ୍ଟି ଆଇଏଏସ୍‌ରେ 11 ମିଲିୟନ ସବସ୍କ୍ରାଇବର ଅଛନ୍ତି। 1998 ମସିହାରେ ତରୁଣା ବର୍ମାଙ୍କୁ ବିବାହ କରିଥିଲେ ବିକାଶ ଦିବ୍ୟକୀର୍ତ୍ତି। ତରୁଣା ଜଣେ ପିଏଚ୍ଡି ଧାରକ ହୋଇଥିବା ବେଳେ ସେ ଦୃଷ୍ଟି ଆଇଏଏସ୍‌ର ନିର୍ଦ୍ଦେଶିକା ଅଛନ୍ତି। ବିକାଶ ଦିବ୍ୟକୀର୍ତ୍ତି 1996 ମସିହାରେ ୟୁପିଏସ୍‌ସିରେ 384 ର୍ୟାଙ୍କ ପାଇଥିଲେ, କିନ୍ତୁ ପରେ ଚାକିରିରୁ ଇସ୍ତଫା ଦେଇଥିଲେ ଏବଂ 1999 ମସିହାରେ ଦିଲ୍ଲୀର ମୁଖାର୍ଜୀ ନଗରରେ ଦୃଷ୍ଟି ଆଇଏଏସ୍‌ର ସ୍ଥାପନା କରିଥିଲେ।